ବର୍ତ୍ତମାନ କାଟିଲା ଇଏ ଆମ କୁକୁର। ଦେଖନ୍ତୁ ଆମ କୁକୁର। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଠି ଅଧିକ ଫୁଟିଛି, ବଢ଼ିଆ ଦେଖାଯାଉଛି ଏଇ ଜାଗାଟା ନାଇଁ? ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ। ସେ ଫୁଲ ଫୁଟିଲେ ବଢ଼ିଆ ସୁନ୍ଦର ଦେଖାଯାଉଛି ନାଇଁ? କୋଉଠି ସିନା ୟୁଜ୍ ହଉନି, କିନ୍ତୁ ପୁରା ସୁନ୍ଦର ଦେଖାଯାଉଛି।
ଟିଭି ରୋଗ ବାହାରି ପଡ଼ିବ।
ଟିଭିର। କାଜୁ ଗଛ ଆମର ବଡ଼ ହେଇଗଲାଣି। ନା ତମ
ସାର୍ ଘର ତିନି ବୋହୂ ବାହାର କରୁଛୁ ବୁଷ୍ଟର ଡୋଜ ଦେବା ପାଇଁ। ଆପଣମାନେ ବି ଦିଅନ୍ତୁ ଜଲ୍ଦି ଜଲ୍ଦି।
ଏଠି ତମ ତିନି ଜଣଠୁ କ୍ଲାଇମେଟ୍ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଆମେ ଏତେ କଦର୍ଯ୍ୟ ଦେଖାଯାଉଛୁ।
ନାଇଁ ନାଇଁ, ତମେ ଭଲ ଦେଖାଯାଉଛି, ହେଲେ ତମ ତିନି ଜଣ କ୍ଲାଇମେଟ୍ ଅଧିକ ସୁନ୍ଦର ଦେଖାଯାଉଛି।
3ଟା 50ଟା ଆସିଛି, ଆମେ ବହୁତ ଜଲ୍ଦିରେ ଅଛୁ, କାଳେ ପଳେଇବ।
ଆରେ
ଆମ ମଝିଆଣି କହୁଛି ଫାଷ୍ଟ ଡୋଜଟା ହିଁ ମୁଁ ଫାଷ୍ଟ ଲାଇନରେ ନେଇଯିବି, କାହାକୁ ଦେବାକୁ ଦେବିନି। ସେ ଆଗେ ଶୁଣିଚାଲେ। ଦେଖନ୍ତୁ ସେ କେତେ ଉଚ୍ଚାରେ ଟେକିକି ପିନ୍ଧୁଛି ପୁଣି। ଲାଜ ଲାଗିଯିବ, କାଳେ କାଦୁଅ ଲାଗିଯିବ। ଛୁଆକୁ, ଆମ କୁନି 4 ମାସର ଛୁଆକୁ ମା ଛାଡ଼ିକି ପଳେଇ ଆସିଛି ବୁଷ୍ଟର ଡୋଜ ଦେବା ପାଇଁ। ଦେଖନ୍ତୁ, ଏଇଟା ହଉଛି ଆମ
ଏ ତିନିଟା ଚାହୁଁନ୍ତି ଇଞ୍ଜେକ୍ସନ ଦେବାକୁ।
ଦେଖନ୍ତୁ, ଏଇଟା ଆମ ରଙ୍କ ବିଲ, ଏଇଟା ଆମ ଫ୍ୟୁଚର ପ୍ଲାନିଂ ଘର।
ପଟାସ ଗଛ ଲାଗେ।
ତିନି ତାଲା ବିଲ୍ଡିଂ ହବ ଏଇଠି। ଆପଣ ଆମର କାର ପାର୍କିଂ ହବ। ହଁ।
ଏଇଟା ତମର ସବୁ କରିଦବ ଏଇଠି କିନା।
ଏପଟେ ବିରିୟାନୀ ପିଜା ଷ୍ଟଲ୍ ବି ହବ, ଆପଣ ଯାହା ବି ଚାହିଁବେ କରିପାରିବେ। ଓହୋ, ଓଢ଼ଣୀ ଓହୋ, ମୁଁ ଓଢ଼ଣୀ ଦେଲି, ସରି, ଏଇଟା ଗାଁର ବୋହୂ ମୁଁ।
ଗଲା, ମୋ ପୁଅ ଗଲା।
ଶୁଣନ୍ତୁ, ଏଇ ପଟାସ ଗଛ ସବୁ ମୋ ଦେଢ଼ଶୁର ମାନେ ଲଗେଇଛନ୍ତି ତାଙ୍କ ନିଜ ହାତରେ।
ଆଲୋ, ଓଲଟା ହେଇଯାଇଛି ଓଢଣୀ, ଓଲଟା।
ଦେଖନ୍ତୁ, ସେ ଓଢ଼ଣୀ ବି ଭୁଲରେ ତରତରରେ ସେ ଓଢ଼ଣୀ ବି ଭୁଲ ପକେଇ ଦେଇକି ପଳେଇ ଆଇଛନ୍ତି। ସେଥିରେ କି ଅଛି, ବୁଷ୍ଟର ଡୋଜ ଫୁଟିଲା ପରେ ଆଉ କିଛି ଚିନ୍ତା ନାହିଁ।
ମାନେ ବର୍ଷା ମତେ ଏକା ବୋଧ ହଉଛି।
ବର୍ଷା କେବଳ ଆମ ନଣନ୍ଦକୁ ହଉଛି। ସେ କହୁଛି ମୋ ଦେହ ଯଦି ପଡିଯିବ, ମୋର ମୋ ମା ଘିଅ ଖାଇକି ମତେ ଜନ୍ମ କରିନି, ମୁଁ ଛିଙ୍କୁଛି। କାହିଁକି ସେ ତ ଆମକୁ କହିଲେ ଛତା ଆଣିବା ପାଇଁ, ଆମେ ଆମର ଆଣିଲେନି।
ତମେ ଷ୍ଟାଇଲ ଓଦା ହେଇଯାଉଛ, ମୋର ଆସନ ବୁଲିଆ।
ଆଉ ସିଏ ତା ବୋଉ ତାକୁ ଘିଅ ଖାଇକି ଜନ୍ମ କରିନି, ସେ କଣ କରିବେ ଯେ? ତୋ ବୋଉକୁ କଣ ସେ ସମୟରେ ଘିଅ ମିଳିଲା ନାହିଁ କିଲୋ? ଆରେ ବୋଉକୁ କଣ ଘିଅ ମିଳିଲା ନାହିଁ ସେ ସମୟରେ ଟିକେ? ଛିଙ୍କୁଛି।
ଏମାନେ ପୁଣି ବୋହୁ ସବୁ ଭେରାଇଟି ଅଛନ୍ତି ଏଠି।
ସାର୍ କହିଲେ ତିନି ଜଣ ଯାକ ପଳେଇଲେ ଭାତ ପାଣି ବସିକି ବୁଷ୍ଟର ଡୋଜ ନେବା ପାଇଁ। ଭାତ ଯାଉ ହେଇଯିବ ଯଦି ଆଜି କ୍ଷୀରି କରିକି ତାକୁ ଖାଇକି ସବୁ ଶୋଇବ।
ଆଲୋ, ଭାତ ଶିଖେଇଛ? ହେ ବୋଉ
ବୋଉଙ୍କର କଣ୍ଟାକ୍ଟ ନମ୍ବର ଅଛି ବୋଉ ପାଖରେ।
ଫୋନ କରିକି କହିଦେବ।
ବୋଉକୁ କଣ୍ଟାକ୍ଟ
ଘରକୁ ଆଗେ ଘର ଲୋକଙ୍କୁ ଦେଇକି ସେଫ୍ଟି ରଖିଲେ, ତାପରେ ମୁଁ ପୁଣି। ପାଗ କିନ୍ତୁ ପୁରା ବଢିଆ ନାଇଁ?
ବାଘ ଦେଖୁଛୁ ତ, ଆଗେ ମରିଯାଇଛି ବଗିଚା।
ଆମ ସ୍କୁଲର ଝରଣା।
ଦେଖନ୍ତୁ, ଏଇଟା ଆମ ଛୁଆଙ୍କ ଝରଣା, ସ୍କୁଲ ଝରଣା ନା, ଅଙ୍ଗନବାଡି ପ୍ଲସ୍ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲର ଝରଣା। ଏ ଦେଖନ୍ତୁ, ପଛରେ କୁକୁର ମାନେ ବି ବୁଷ୍ଟର ଡୋଜ ପାଇଲେଣି।
ସବୁ କୁଆଡେ ଆଇଛ ସବୁ?
ଏମାନେ ସବୁ ଭ୍ୟାକ୍ସିନ ମୁଁ ଆଙ୍କୁ ଜଗିବା ପାଇଁ ଆଇଛି। କାରଣ ଦେଖନ୍ତୁ, ସେ ଡରୁଛି, ସେ ଡରୁଛି, ତାଙ୍କୁ ଘରେ ବି ସେ ଭ୍ୟାକ୍ସିନ ଆପଣ କୋଉ କାହାର କଣ କୋଉ ଡୋଜ। ଇଏ ପ୍ରଥମ ଲାଇନରେ ସିଏ ରହିବେ, ସେକେଣ୍ଡ ଲାଇନରେ ଇଏ ରହିବେ, ତାଙ୍କୁ ଧରିବେ।
ଆମେ ଆଜି ପିଠା ବନେଇବୁ ଦି ଜଣ ଯାକ ରୋଷେଇ ଘରେ। ପିଠା ବନେଇବାଟି, ପିଠା ବନେଇବୁ। ଦେଖନ୍ତୁ କେମିତି କେମିତି ପ୍ରୋସେସ୍ରେ ମୁଁ ବନାଉଛି, ଆପଣଙ୍କ ସହିତ ରେସିପି ସେୟାର କରୁଛି। ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ନାଇଁ ସେ କହିଦେଲୁ ଦେଖିବା ପାଇଁ ଆମେ ପିଠା କରୁଛୁ କହିଦେ। ଚାଲନ୍ତୁ ଦେଖିବା। ମୁଁ ବିରି ନେଇଯାଇଛି, ଆକୁ ବତୁରେଇବା। ବିରି ବତୁରି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ମୁଁ କହୁଛି କ'ଣ କ'ଣ ହେବ। ଆହା ମାନା କେମିତି ହାଲତ କରିଦେଲା ମୋର ଚୁଟି ରାମ୍ପୁଡ଼ିକି। କାଣ୍ଡି କାଣ୍ଡି ସେଉ ସେଉ। ମୁଁ ପାଣି ଭାଙ୍ଗି ଦେଇଛି, ଆକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇ ବତୁରିଲା ପରେ 2 ଘଣ୍ଟା ଦେଖିବା। 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଖେଳିବା, କ'ଣ କରିବା? ଖେଳିବା। କାଣ୍ଡି ଭୂମା କାଣ୍ଡି ଭୂମ କଣ୍ଡି ଭୂମ କଣ୍ଡି ଭୂମ କଣ୍ଡି। ନଡ଼ିଆଟା କଟା ହବ ଏବେ, ଚାଉଳଟା ବତୁରେଇ ଦେବା। ହଁ, ନା ନା, କୋରା ହବନି।
ନଡ଼ିଆଟା ବିରିଟା ପୁରା ଫୁଲିକି ରେଡ଼ି ହେଇ ଦେଖ ଚାଉଳଟା। ଯେତିକି ବିରି ନେବେ ତାର ଅଧା ଚାଉଳ ହିଁ ନେବେ। ଗ୍ରାଇଣ୍ଡିଙ୍ଗ କରିବା ନା ବିରିଟା? ଅଧା ବିରିରେ ସୁଜି ପକେଇକି କରିବା, ଅଧା ଚାଉଳରେ କରିବା। କ'ଣ କରୁଛୁ?
କାଟୁଛି ନଡ଼ିଆ। ନଡ଼ିଆ, ଯାଜପୁର ନଡ଼ିଆ।
ଆଚ୍ଛା, ଏବେ ବିରିଟା ଗ୍ରାଇଣ୍ଡିଙ୍ଗ ହେଇକି ଆସିକି ଅଛି, ଖାଲି ଲାଇନ୍ ପଳେଇଲେ। ଏବେ ସୁଜିଟା ମିଶା ହେଲା ବିରିରେ। ତ ଭଲସେ ମିଶେଇଦେବା।
ଯାଜପୁର ନଡ଼ିଆଟା ଭଲ ମିଠା ଅଛି।
ଆଉ ଟିକେ ଭଲସେ ଏମିତି ଫେଣେଇବେ, ଫେଣେଇଲେ ହିଁ ଫୁଲିବ। ଭଲସେ ପୁରା ସୁଜିଟାକୁ ମିଶେଇବା। ମୁଠା ହେଇଛି, ଟିକେ ପାଣି ଦେଇଦେବା। ସବୁ ନଡ଼ିଆ ପକେଇବା। ନଡ଼ିଆ ଭଲସେ ଗୋଳେଇବା। ଟିକେ ଗୁଜୁରାତି, କ୍ୟାମେରାଟା ଟିକେ ସ୍କ୍ରାଚ୍ ହେଇଗଲା। ଗୁଜୁରାତି ଟିକେ ପକେଇଦେବା। ଏବେ ଚିନି ପକା, ଏଥିରେ ବି ଚିନି ପକା। ନଡ଼ିଆ ପକେଇକି ଗୁଜୁରାତି, ତାର ଏଥିରେ ଚିନି ପକେଇବା ପାଇଁ। ସେଇଟା ଉପରେ ପକେଇଦଉନ ସେଇଟାରୁ। ପକା। ଯେତିକି ଯାହାକୁ ମିଠା ପସନ୍ଦ ପଡ଼ିବ। ଆଉ ଟିକେ ପକା, ପକାଲ। ସେ ମିଠା ଖାଇବେ ସମସ୍ତେ। ହଁ, ଏବେ ଭଲସେ ଏବେ ରେଡ଼ି ହେଲା। ଟିକେ ଟାଇମ୍ ଛାଡ଼ିଦେବା। ତାପରେ କ'ଣ କରିବା? ପ୍ରେସର୍ କୁକର୍ ବାହାର କର। ପ୍ରେସର୍ କୁକର୍ ରେଡ଼ି କରିବା, ପ୍ରେସର୍ କୁକର୍ରେ କରିବା। ଆଉ ସେଇଟା ବିରି ଏଇଟା କଡ଼େଇରେ କରିବା। ତେଲଟା ପକେଇବା, ରିଫାଇନ୍ ତେଲ ପକା।
କେତେ?
ପକଉନ। ତାକୁ ଗୋଳେଇ ଚାରି, ହଁ, ସେତିକି। ଆକୁ ଚାରି ଭାଜି ନା ଗୋଳେଇ ଦେବା। ଭଲସେ ପୁରା ଚାରିପଟ ଲଗେଇଦେବା, ବୁଲେଇ ଦିଅ। ହୁଁ, ହେଇଗଲା। ଏବେ ଗ୍ୟାସଟା ଲଗେଇକି ବସେଇଦେବା। ଏବେ ଆକୁ ଗରମ ହେବାକୁ ଛାଡ଼ିଦେବା, ଗରମ ହେଇଯାଉ। ଗରମ ହେଇଗଲେ ହୁଇସିଲଟା କାଢ଼ି ଦେଇଛି। ହୁଇସିଲଟା ନ କାଢ଼ିଲେ ପୁରା ଫୁଟିଯିବ, ଆଉ ତାର ପିଠା ଫୁଟିଯିବ। ଆଉ ହୁଇସିଲ୍ ନ କାଢ଼ିଲେ ଫୁଟିଯିବନି। ହୁଇସିଲ୍ ହେଲେ ଏବେ ପୁରା ଗରମ ହେଇଯିବ, ତାପରେ ସେଇଟା ପକେଇବା। ଏବେ କଡ଼େଇଟା ତାତିଗଲାଣି, ଟିକେ ତେଲଟା ଏପଟ ସେପଟ କରିଦେବା ଭଲସେ। ମାଛ ବି ଥିବ ସେଠି। ତେଲଟା ତାତିଗଲାଣି। ସେତିକି। ଏବେ ଗ୍ୟାସକୁ ସିମ୍ କରିଦେବା, ଢାଙ୍କୁଣୀଟା ଘୋଡ଼େଇଦେବା। ତାକୁ ଏବେ ଗ୍ୟାସଟା ସିମ୍ କରି ବସା ହେଇଛି। ତାପରେ ଆମେ ଗୋଟେ କଢ଼େଇରେ କରିବା, ଗୋଟେ ପ୍ରେସରରେ, ଗୋଟେ କଢ଼େଇରେ। ତା ଭୂତ ଲାଗିଲା ଲୋ ମା।
ନା, ମୋ ମୁଣ୍ଡ କଣ ହେଇଯାଉଛି।
କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖିବା, ତାକୁ ଟିକେ ଥଣ୍ଡା ହେଇଯାଉ, ତାପରେ ଦେଖିବା କେମିତି ହେଇଛି। ତ ପୁରା ପରଫେକ୍ଟ ଭାବରେ ହେଇଛି। ଥଣ୍ଡା ହଉ, ବର୍ତ୍ତମାନ କାଟିଲା ଇଏ। କେମିତି ହେଇଛି ପୋଡ଼ ପିଠା କହିବୁ ଝିଅ, ହେଲା? ଖାଇକି ଏପଟୁ। ବର୍ତ୍ତମାନ ସବୁ କାଟୁ। ଇୟା, ତା କ'ଣ କଲାଣି ଲୋ, ଘାଣ୍ଟି ଘୁଣ୍ଟିକିରି। ବାହାର କରୁନୁ, ଦେଖଉନୁ କେମିତି ହେଇଛି। ଦେଖି ମାନେ ଭଲ ହେଇଛି ନା ହେଇନି? ହେଇଛି ତ ବଢ଼ିଆ, ସଫ୍ଟ ସଫ୍ଟ।
ସୁଜିଟା ନା ବିରିଟା?
ସୁଜିଟା।